ଗାଇଜ୍, ହରି ବୋଲ। କ'ଣ ହେଇଛି ନା, ଆଜି ହେଉଛି ଟେଡିର ଜନ୍ମଦିନ, ହାପି ବର୍ଥଡେ। ଚାଲନ୍ତୁ, ତାକୁ ଯାଇକି ଜଲ୍ଦି ଜଲ୍ଦି ମୁଁ ନେଇକି ଆସିବି, ନେଇକି ଆସି ତାକୁ ରେଡ଼ି କରିବି, କାହିଁକିନା ଆମେ ଅଲରେଡ଼ି ସଜାସଜି କରିଦେଇଛୁ। ସେସବୁ କ୍ଲିପ୍ ଆପଣମାନଙ୍କୁ ଦେଖେଇଦେବି, କାହିଁକିନା ମୁଁ ଯେତେବେଳେ ରେଡ଼ି ହେଇନଥିଲି, କାମରେ ବ୍ୟସ୍ତ ଥିଲି, ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରୁନଥିଲି। ଏବେ ଯିବି, ଟେଡିକୁ ନେଇକି ଆସିବି। ତା ପାଇଁ ଡ୍ରେସ୍ ବି ଆସିସାରିଛି ଆଉ ତା ମାମା ବାବା ବି ଡ୍ରେସ୍ ଆଣିଛନ୍ତି। ଦେଖିବା କୋଉଟା ଭଲ ଲାଗୁଛି, ସେଇଟା ମୁଁ ତାକୁ ପିନ୍ଧେଇବି। ଆଉ ପିନ୍ଧେଇ ସାରିଲା ପରେ ଆମେ କେକ୍ କଟିଂ କରିବୁ। ତୁ ଆସିକି ପହଞ୍ଚିଗଲା, ପହଞ୍ଚିଗଲା ଟେଡୁ। ଚାଲନ୍ତୁ, ନେଇକି ଯିବା ତାକୁ ଭିତରକୁ। ସେ ବି ଗୋଟେ ବଢ଼ିଆ ଡ୍ରେସଟେ ପିନ୍ଧିଛି। ମମି, ଟେଡି ଆଜି ପୁରା ପିଙ୍କି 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 ପିଙ୍କି। ମୁଁ କହିଲି, ମୁଁ ଯୋଉ ଡ୍ରେସଟା ଆଣିଛି ମୁଁ ଏଇଟା ପିନ୍ଧେଇ ଦଉଛି। ସେଠୁ କହିଲେ କି ଆଉ ଯାହା କରୁଛ କର।
ସେଟା ଭଲ ଦେଖାଯାଉଛି।
ଏଇଟା ଭଲ ଅଛି ନା? କ'ଣ କରିବା?
ପିନ୍ଧ ପିନ୍ଧ, ସଜ କରିଦେବ।
ତାକୁ ସେଇଟା ଟିକେ ପିନ୍ଧେଇ ଦଉଛି। ସେଇଟା କ୍ଲିପ୍ ମ୍ୟାଚିଂ ଅଛି, ପିନ୍ଧେଇ ଦଉଛି। ନା କ'ଣ କହୁଛୁ? ନା ଏଇଟା ପିନ୍ଧିଥିବ?
ବାପା ଯଦି ମନ ଦୁଃଖ କରିବ।
ସେ ମୋତେ କହିଲେ ଯାହା କରୁଛ କର।
ହଁ, ଯା ପିନ୍ଧ।
ହଁ, ଟେଡୁ, କ'ଣ ପିନ୍ଧିବୁ କହିଲୁ ଦେଖିବା, କୋଉଟା ପିନ୍ଧିବୁ?
ପିନ୍ଧି ଏପଟେ ବୁଲେ ବହୁତ ବାଲା ବାବୁ।
ତା ପୂର୍ବରୁ ଡେକୋରେସନ୍ ପାଇଁ ଆମେ ସବୁ ପ୍ରିପାରେସନ୍ ଚଲେଇ ଦେଇଥିଲୁ। ଆଉ ଏଠି ତ ବେଲୁନ୍ ସବୁ ମୁଁ ଏତିକି ହିଁ ଫୁଙ୍କି ପାରିଛି, ବାକି ଯେଉଁ ବେଲୁନ୍ସ ଗୁଡ଼ାକ ଥିଲା ମୁଁ ଟୋଟାଲି ଫୁଙ୍କି ପାରୁନଥିଲି, କାହିଁକିନା ମୋ ପାଟି ପୁରା ଫୁଙ୍କିକି ସେ କେମିତି କେମିତି ଗୋଟେ ହେଇଯାଇଥିଲା।
ଆଉ
ସେଥିପାଇଁ ମୁଁ ରଖିଦେଲି। ତାପରେ ଯାଇକି ଦେଖିଲା ବେଳକୁ ଉପରେ ଦୁଇ ତିନିଟା ଛୁଆ ଆସି ସାରିଥିଲେ। ତାଙ୍କୁ ଡାକିଲି। ଡାକି ସାରିଲା ପରେ ସେ ଆସିକି ଫୁଙ୍କିଦେଲେ। ଫୁଙ୍କିଦେଲା ପରେ ଆମେ ଡେକୋରେସନ୍ କାମ ପୁରା ଷ୍ଟାର୍ଟ କରିଦେଇଥିଲୁ।
କୋଉଠି କଣ ଲଗେଇବି ଦିଅ ବେ।
ଆଉ ଗୋଟେ ଜାଗାରେ ଷ୍ଟାର ଲଗା, ଉପରେ ଗୋଟେ ଷ୍ଟାର ଲଗା।
ଦେ ସେଟା।
ଟେପଟା କାଇଁ?
ଲଗେଇବା।
ଏମିତି ଲଗେଇବି।
ହଁ, ସେଠିକି ଆସିବୁ, ସେଠିକି କ୍ୟାମେରା ଭିଡ଼ିଓ କରୁଛି ଆଗରୁ, ଜଲ୍ଦି ଯା।
କାଟିବୁ କୋଉଟା ଟେପ ଆଣିନା?
ଆଉ ଦାନ୍ତ ନାହିଁ। ଆସିଗଲା ଟେଡିର ଡ୍ରେସ୍, ବଢ଼ିଆ ଲାଗୁଛି। ମୁଁ ତ ସେଇଦିନଠୁ କହିଥିଲି ନା ଏଇଭଳିଆ ଆଣିବା ଗୋଟେ, ପୁରା ଫୁଲକାଟେ ଅଛି, ଭଲ ଲାଗୁଛି।
ଏଇ କଲରଟା କହିଦୁ ଯାଇକି
ଏଇଟା କହିବା ତାକୁ କେକ୍ କାଟିବ ପିନ୍ଧିକି ନା। ଗରମ ହବ ମାନେ, କିନ୍ତୁ କପଡ଼ା ଭଲ ଅଛି, ଧୋଇଦେଲେ ଯୋଉ ତା ଇଏଟା ପଛଟା ବସିଯିବ।
ତା ଫୁଲଟା
ଏଇ କଲର ନଥିଲା କି?
ନା, ସେ ଆଣିଥାନ୍ତି।
ହଁ, ଭଲ ହେଇଛି। ବାବା, ଚଷମା ଲାଗିଛି, ବଢ଼ିଆ ହେଇଛି। ମୁଁ ଯାଇ ନେଇକି ଦେଇକି ଆସେ। ଦେଇଦେବି ଏବେ ତାଙ୍କୁ, କହିବି ଯାଉଛି ଏଇଟା ପିନ୍ଧେଇବ।
କହିବୁ କହିବୁ ଯଦି ପିନ୍ଧେଇବ ଏଇଟା ମୁଁ ଦେବି, ନହେଲେ ସେତେବେଳେ ଦେବି ହେଲା।
ନା ଥାଉ ତାହେଲେ, ସେ କ'ଣ ପିନ୍ଧଉଛନ୍ତି ପିନ୍ଧାନ୍ତୁ। ନା କହିବି ଏଇଟା ପିନ୍ଧାଅ?
ତୁ ମୋ ଝିଅ ମୋର ଏଇଟା ପିନ୍ଧି କେକ୍ କଟା। ସେ କହିବ, ସେ ତୋ ସବୁବେଳେ କହୁଛନ୍ତି ସେ ହାପି ଝିଅ।
ତାହେଲେ ମୁଁ ଏଇଟା ଦେଇଦଉଛି।
ହଁ, ତୁ ମୋ ଝିଅ ଏଇଟା ପିନ୍ଧି କେକ୍ କାଟିବ, ଯା କହିବୁ ସବୁ।
ହଉ।
ହଁ,
ଟେଡୁ, ଟେଡୁ ଆଜି କ'ଣ ପିନ୍ଧିଛି କି? ପୁରା ଢାଙ୍କି ଯାଉଛି ଟେଡି।
ତାକୁ ଇଏ କର, ତା କ୍ଲିପଟା ପିନ୍ଧୁ।
ହଁ, କ୍ଲିପଟା ପିନ୍ଧେଇଦବା। ତା କଳାଟା, ତାକୁ କଳାଟା ପୁଛେଇଦବୁ।
ଯାହାଲା ସିପୁନ ଭାଇ ବାହାରେ ଠିଆ ହେଇଛନ୍ତି। ହୁଁ, ପଛେ।
କଣ ଯା ଯା, କଣ ମୁହଁଟାକୁ ରାଞ୍ଚି ଦେଇକି ଖରାପ କରିଦେଇଛୁ।
କୁଆଡ଼େ କୁଆଡ଼େ
ମା, କାଇଁ କାନ୍ଦୁଛି କି? ହଁ, ତୋ ପାଟିରେ ଏମିତି ପୁରେଇ କଥା ହଉନି। ଛୋଟ ଛୁଆଟା ନା, ସେମିତି ଥାଉ।
ପାଉଡର ଫାଉଡର ମାର ତୁ।
ପାଉଡର ମାରିଲି ବା।
କିଛି ମାରୁନୁ।
ମାରିଛି ପାଉଡର, ମାରିଛି ପାଉଡର।
ହଁ, ଭଲ ଖାଉନୁ।
ସେ କଳା ଲଗେଇ, ସେ କଳା ଲଗେଇନି ତାକୁ, ସେଥିପାଇଁ ଟିକିଲି ଲଗେଇବୁ।
କଣ କଣ ଟିକେ
କଳା କଳା ଟିକିଲି ଲଗଉଛି। ଜନ୍ମଦିନ ବା, ଟିକେ ହସି ଦଉନୁ, କାନ୍ଦୁଛୁ କଣ? ନାକରୁ ସିଙ୍ଗାଣି ବାହାରିଲାଣି।
ଗରମ ଲାଗୁଛି, କିଛି ନାହିଁ।
ଚାଲ, ବାହାରକୁ ନେଇକି ଚାଲ।
ଡ୍ରେସ୍ ଆଣିଦେ ଦେଖେ ବାଣ୍ଟିକି। ହାପି, ଡ୍ରେସ୍ ଆଣିଦେ ତ।
ନେଇ ଆସିବୁ ନା?
ହଁ, ଟିକେ ଟିକେ ମୁଁ ଦେଖିଛି।
କି ଯିବ ନା?
ଖସେଇ ପକେଇବୁ ପିଲା।
ସିଏ ତ କେଡ଼ିକି ବଟେ, ତାକୁ ଦଉଛୁ ତୁ।
ସେ କହୁଛି ମୁଁ ଖସେଇବିନି।
ହଉ, ଧର ଧର।
ଖସେଇ ପକେଇବୁ।
ସେ ଡ୍ରେସ୍ ପିନ୍ଧିଛି ଖୋଳଟା।
ଆର ଚେଦରା କାଢି, ଆର ଚେଦରା କାଢି ଆଣୁ।
ହଁ, ନେ।
ଆମେ ନେଇଯିବେ, ମାମା ନେଇଯିବେ।
ହେଇ, ସେ କାନ୍ଦିଲାଣି, ତାକୁ ଧ।
ଅନେଇଥାଉ, ଖସେଇବ
ଏ ତାକୁ ଜାଣିବ ଫୋପାଡ଼ିବି।
ତାକୁ ହାପି ବାର୍ଥଡେ ଉପରେ ନେଇ ବସେଇଦେଲା।
ତାଙ୍କ ଦେଢ଼ଶୁରର ଅଛି, ତାଙ୍କ ଦେଢ଼ଶୁରର
ବଟରଫ୍ଲାଏ, ବଟରଫ୍ଲାଏ।
ଏଇ
ତିତଲି ଉଡ଼ି ଉଡ଼ନା
ଆଉଥରେ, ଆଉଥରେ।
ଯାଏ।
ହାପି ଧରି ମାର ଚେଦରା ଉଠେଇ ଆଣି ବସି।
ଇଏ କଣ ଘୁରୁଛି ଗେଡି? ଆଚ୍ଛା, ମୋ ପାଖକୁ ଆସିବୁ ନା ନାଇଁ?
ହଁ ଲୋ, ଗଲା ଲୋ।
ସେ ସ୍ତ୍ରୀ ଲୋକଙ୍କ ପାଖକୁ ଯିବ।
ବା।
ଟାଣ୍ଡୁ, ଟାଣ୍ଡୁ, ହାପି ବର୍ଥଡେ ଟେଣ୍ଡୁ। ସେ ମୁହଁ ଶୁଖେଇ ଦେଇଛି ଆଜି।
କଣ ହଉଛି ବି ସବୁ? କଣ ହଉଛି ଦେଖୁଛୁ?
ହେଇଗଲା।
ଏ ଛୁରୀରେ ମାରିକି ଫଟଉଛି ସେ।
ତୁ ଗୁଡେଇକି ଫଟୋ।
ଟେଡୁ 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 ଟେଡୁ। ଓ ମାମା। ଆଜ୍ଞା। ସିଏ କାନ୍ଦୁଛି ଯୋଉ ଆଉ ଏଇ ଖୋଲ। ମା।
ନା ନା ନା, ଚୁପ୍ ହେଇଯା।
ନାଇଁ, ଏଇଟା ଟେଡୁକୁ ସବୁ ଦୁଷ୍ଟି ହେଇଯାଇଛି ତାକୁ, କାନ୍ଦୁ ସେଥିପାଇଁ।
ତାକୁ ସବୁ ଅପେକ୍ଷା କରିଛନ୍ତି। ସେ ଖାଉ, ତାକୁ ପୁରେଇ ଦେ ପାଟିରେ, ଚାପି ପୁରେଇ ଦେ।
କରୁ। ନା ନା, ସେ ପୁରେଇ ଦେ, ସେ ଆପେ ଚୋବଉଥିବ।
କାହିଁକି?
ଲୋ ଟିକେ ପୋଛି ଦିଅ।
ଆଉ ଟିକେ କ୍ୟାଣ୍ଡେଲ ଫ୍ୟାଣ୍ଡେଲ ଲଗେଇଦେ ତାଙ୍କୁ।
ଆସ ବାପା, ଆସୁନା। ମାମା, ଟିକେ ଭିଡ଼ିଓ କର। ଭିଡ଼ିଓ ଅନ୍ ଅଛି।
ହେଲେ ଆସୁନୁ।
ନା, ତାକୁ ଏଇଟା
ଏ ଗଡି ଯୋଉ କାମ କରୁଛୁ। ହେଲା। ଏଟା ଟିକେ ନଖରେ ଇଏ କରିଦିଅ, ନହେଲେ ଲାଗିବନି। ଇଏ ନେଇଗଲାଣି।
ଟିକେ ରଖରେ ଛିଡ଼େଇ ଦେ।
ଅନ୍ କରିକି
କେକ୍ ଫେକ୍ ଆସୁ।
ସେ ଯେତିକି ଆସୁଛି କର।
ନୂଆ ମା ଯାଉନ।
ସେ ଭାଉଜ ଯାକ।
ଯ।
ହଁ, ତ କାଟ କାଟ।
ଏ ମା ଚାଲ ଫଟୋ ନେଇ।
ସେ ଏବେ ଚୁପ୍ ହେଇଗଲା, ମାନେ ନୂଆ ଜିନିଷ ଦେଖିଲା।
ମୁଣ୍ଡରେ ମାରିଦେନି କାହିଁକି?
ହଁ, ଅଙ୍ଗୁର ପଶି ବାଟରେ।
ପାଟିରେ ପଶିଛି ତାର ଅଙ୍ଗୁର।
ଏଇ ଫୁଟା ଫୁଟି କରନି, ଡରିଗଲାଣି, ଥାଉ କିଛି କରନି।
ଡରିଗଲାଣି।
ନା, ଏଟା ଦୃଷ୍ଟି ହେଇଛି ଅଙ୍ଗୁର ଯେମିତି ପାଟିରେ ଚୋବଉଛନ୍ତି, ତା ପାଟିରେ କିଛି କାଢୁନି, ତା ପଶିଥାଉ, କାନ୍ଦିବ।
ହେଇ ହେଇ ଦୌଡୁଛୁ।
କେତେ ବୁଦ୍ଧି।
ଅଙ୍ଗୁର ଗୋଟେ
ହଁ, ଦେବେ।
ଟେଡି, କଣ ପିନ୍ଧୁଛୁ କି? ଆଁ ଅ ତା ବେକ ଭାଙ୍ଗି ପଡୁଛି ସକାଳୁ।
ଟିକେ କାଢି ଦେଇ ତା ହେଡ କ୍ଲିପ୍ ଟା ଲଗେଇ ଦିଅ, ତା ହେଡ କ୍ଲିପ୍ ଲଗେଇ ଦିଅ, ଆଣିଦିଅ।
କେକ୍ ଖାଇବା, ଠିଆ ପଇସା ଖାଇବା।
ସେଇଟା ଟିକେ ଖୋଲି ଦଉନ, ଖୋଲି ଦିଅ, କାଟ।
ନା, ଆସନି, ନାଚି ଦେଇକି ଯାଉ।
ମୋ ଝିଅକୁ ଟିକେ କହିଦିଅ।
ମୁଁ କହିଦେଇଛି।
କହିଦିଅ।
ଆସନି ସେ।
ସମସ୍ତଙ୍କ ମୁହଁରେ ପିସ୍ କାଟି ଦେଇଦିଅ।
ଜନ୍ମ ତାର ଅଛି ମଜା ଏଇଠି।
ଟେଡି ଯାହା ହଉ ରଖିକି ରଖିଛି କ୍ୟାପଟାକୁ।
ଆଉ ଗୋଟେ ଛୁରୀ ଅଛି ଏଇଠି।
ଆଚ୍ଛା, ଭଲ ଛୁଟି।
ଛୁଆ ଛୁଆ ଦେଇଦିଅ, ଛୁଆ କାଟିକି ଦେଇଦିଅ ଆମେ ଉପରେ ପଡିଲା।
ଛୁଆକୁ ଆଗରୁ ଦେଇଦିଅ।
ସେ ଅନେଇକି ବସୁଛନ୍ତି ବା ସେତେବେଳୁ, କେକ୍ ଟା କେମିତି ଖୋଲା ହବ।
ଫେସ୍ ଲାଗୁଛି ବଡ। ହଁ, ଏପଟେ ଏଇପଟେ କହିଦିଅ, ହାଏ କହିଦିଅ, ଏଇ ହାତରେ କରିଦିଅ।
ଖାଇ ଦେଇ ପଳେଇ ଆଇଲୁଣି ଭିତରେ କିଏ ନେଲୁ? ବାସ୍, ତୁ ଖା, କାହା କଥା ଶୁଣ, କାହା କଥା ଶୁଣିବା ଦରକାର ନାହିଁ।
ଭାଇ ବସିଲେ।
ସେଇ ସବୁଠୁ ଛୋଟ ଅଛି ତାଠୁ।
ତୁ ଫୋନ କରନାନି, ବୁଝିଲି ନା? ଫୋନ କରନାନି, ତୁ କେକ୍।
ଟେଡି, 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 ସେ ଜାଣିପାରୁନି କୋଉଠୁ ଆବାଜଟା ଆସୁଛି। ଟେଡି।
ଏବେ ବାପୁ ଆସି କହିଦେ, ସେଇଠି କହୁଛି ହାପି ବର୍ଥଡେ।
ସବୁ ହେଲା, ଏଇ ସବୁ କଣ? ମୁଇଁ ପକେଇଥିଲି, ମୁଇଁ ଚଳିଲି। କଣ ହେଇଥିଲା କି? କଣ ହେଇଥିଲା? କେକ୍ ଟା ଖୁଆ, ସେ ଅନେଇଛି କେକ୍ ଟା।
ତାର ମୋର ମିଶେଇକି ଉଠେଇବୁ।
ଟେଡୁ, ନା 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 ନା, ଥାଉ। ଓ, ହେଇଗଲା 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 ହେଇଗଲା।
ଏଇ ନା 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 ନା।
କାନ୍ଦୁଛୁ କଣ ଲୋ? କଣ ଦେଇଦେବେ?
କଣ ରେ ଆଜ୍ଞା?
ନା, ସମସ୍ତେ ଦେଲେ ନା କ୍ରିମ ଦିଅନି, ଆଉ ପେଟ ଫେଟ ପୁଣି ଖରାପ ହବ, ଭଲ ନୁହଁ ନା।
ସେ ଆଉ ଖାଇବନି ତ ଦିଅନି ସେ।
ହଁ, ଦିଅନି ଦିଅନି ଦିଅନି, ସେ ଖାଇବେନି ଟିକେ କ୍ରିମ।
ଟିକେ ଖାଲି ମାରିଦିଏ ପାଟିର, ଖାଲି ହାତ ମାରିଦିଏ ଖାଲି ଟିକେ।
କାନ୍ଦୁଛି, ଥାଉ ଥାଉ ଥାଉ। ଏ କେହି ଆଉ କେହି ନେବେନି, ନେବେ। ଏପଟେ ଏପଟେ ଏଇ, ଆଉ କେହି ଆସିବେନି, ଆଉ କେହି ଆସିବେନି। ହେଇଗଲା, ହେଇଗଲା, ସରିଗଲା। ବନ୍ଦ କରିଦେ ଗୋଟେ ଫଟୋଟା। ଟେଡୁ ମାମା ସେ ଶୋଇଲାଣି, ଶୋଇପଡୁ।
ସେ ଶୋଇପଡୁଛି, ଶାନ୍ତ ପଡୁଛି।
ଏଠି ଏସିଟା ସେଥିପାଇଁ ଚଲେଇଦେଲି, ଡୋରଟା ଦେଇଦିଅ।
ଆମ ଆର ମେନ୍ ରୋଡ ଦେଇ ଆଣିଦଉନ, ଚୋର ଫୋର ବେଶୀ ଘରେ।
ଏବେ ତ ଚୋର ଯୋଉ ଭଳିଆ ହଉଛି। ଶୋଇପଇଲା ସେ, ତାକୁ ନିଦ ଆସିଥିଲା, ଆଉ କିଛି ନୁହଁ।
ଦୁଷ୍ଟି ହେଇଛି।
ଦୁଷ୍ଟି ବି ହେଇଛି ନା? ହଁ, ନହେଲେ ଏମିତି।
ଯଦ ମାରିବୁ ଟିକେ ଶାନ୍ତ ପଡ଼ିଗଲା ଖୋଇଲୁନି। ଏ ସହିତ ଆମ ଉପରୁ ଯିବା, ଏ ସହିତ ଉପରୁ ଯିବା ନା।
ନା ନା, ସେ ଗଳି ପଡ଼ିବ।
ତ ତଳେ ବିଛାନା ତଳେ ଶୋଇ ଦେଇଛେ।
ନା, ସେ କାନ୍ଦୁଥିବ, ଆମକୁ ଶୁଭିବନି। ସେ ଉଠି ପଡୁଛି ବା, ତାକୁ ନେଇଯା, ସେ ତାଙ୍କର ବେଡ୍ରେ ଶୋଇଦବା।
ତାଙ୍କର ସେ ଚାଲିଛି ନା, ବୋଉ ଭାବେ ଶୋଇବନି।
ହଁ, ସେ ଶୋଇବ, ଚାଲ।
ହଁ, ଚାଲ, ଆମ ଘରଟା ଚାପ ପକେଇଦବ, ତାକୁ ନେଇ ଚାଲ ଶୋଇଦବା।
ହୁଁ
ତାଙ୍କର ଗୋଟେ ଫ୍ୟାନ୍ ଦେଇছে ନା, ସେଠି ରଖିବୁ, କାହିଁକି ସେଠି ବହୁତ ଟାଇମ୍ ଲାଗିବ।
ହୁଁ ହୁଁ ପୁଣି ଲୋକ କହିବାଟା ପଳେଇଲେ ସେମାନେ ନାହାନ୍ତି କେହି ଗୋଟେ ତାଙ୍କ ଘରେ।
ସେ ଚାପ ପକା।
ଚାଲ, ନେଇଯା, ଚାଲେ। ସେ ତ କାନ୍ଦୁଛି ଯୋଉ ଭଳିଆ।
ଛାଡ଼ିଦବ ଫଟୋଟା।
ହଉ, କଣ ଖାଉଛ?
ମୁଁ ଟିକେ
ହଁ, ଖାଇଲନି କି?
ନାଇଁ, ଗୁରୁବାର।
ଗୁରୁବାର ତରକାରୀ ଖାଅନି କାହିଁକି?
ନା।
ମାନେ ପିଆଜ ରସୁଣ ନା କଣ?
ପିଆଜ ରସୁଣ ରୁଟି।
ଓହୋ
ଆମର ପୁରୀ ପାୟସ।
ଓ କାର ବାଜିଲା? ମରି ଆସିଛି ନା? ଓ, ମୁଁ ଜାଣିପାରୁନି, ମୁଁ କହୁଛି କାର। ଅୟ ଅୟ ପୁଅ,
ନିତୁ।
ଅୟ ପୁଅ, ତୋ ନାଁ କଣ? ହାପି ବାର୍ଥଡେ ହଉନି? ଏଟା କଣ ହଉଥିଲା?
ଏଇଟା ହାପି ବାର୍ଥଡେ ହଉଥିଲା ନା? ହାପି ବାର୍ଥଡେ ହେଇନି ନା? କହୁଛି ନା ନା।
ଏଟା ହାପି ବାର୍ଥଡେ ହଉନଥିଲା ନା? କଣ ହଉଥିଲା? ବେଲୁନ ହଉଥିଲା।
ହ୍ୟାପି ବେଲୁନ ହଉଥିଲା। ବାସ୍ ବାସ୍, କହୁଛି ହାପି ବାର୍ଥଡେ ହେଇନି, ହାପି ବେଲୁନ ହଉଥିଲା।
ନା କଣ ରେ? ତୋ ନାଁ କଣ? ତୋ ନାଁ କଣ? ନା କଣ? ନା କଣ?
ମୁଁ ଦେଇଥାନ୍ତେ, ପଳେଇଥାନ୍ତେ, କାହିଁ କଟକଟ କେତେ ସମୟ ସାଙ୍ଗେ ସାଙ୍ଗେ ବାଡ଼େଇ ଦେଇଥାନ୍ତେ।
ହଁ, ହେତିକି ଥାଉ ମା।
ମୋ ଘରେ କାହିଁ ଉଠଉଛୁ? ଏଇ ଯୋଉ ପତ୍ରଟା ପକଉନ, ଧରିକି ବସେ।
ସେ ଦିଆ ତରକାରୀ ଦେଇଦେଲୁ ଖାଇଦେଲା।
ଏଇଠି ତମ ପତ୍ରଟା ଦିଅ।
ଆଁ,
ଏଇଠି ତ ମୋତେ ଦେଇଦେଲେ ମୁଁ ସବୁ ଖାଇଦେବି ଆଉ ବସିକି।
ପୁରୀ ଖାଇଗଲୁ।
ହଁ, ତା ପୁରୀ ଦିଟା, ଗୋଟେ ରୁଟି ଅଛି, ଦେଇଦିଅ। ତରକାରୀ ଅଛି ବା?
ଦେଇନି।
ହଁ, ଏଇ ସେଇ।
ଭାଉଜ ଖାଇବେନି ଏଇ।
ଭାଉଜ ଖାଇବେନି, ତାଙ୍କର ଆଜି ଇଏ କହନ୍ତି।
ତ
ଢାଳିଗଲା, ଗଲା ଆଉ।
ଢାଳିଗଲା।
ହଁ, ସେ
ନେ ତୁ କ୍ଷୀରି।
ଗାଇଜ୍, ଆମର ଟେଡିର ବାର୍ଥଡେ ତ ସରିଗଲା, ଆଉ ଟେଡି କାନ୍ଦି କାନ୍ଦିକି ତା ବାର୍ଥଡେ ସାରିଦେଲା।
ଏଇଠି ଶୋଇଛି।
ଆସିକି ଶୋଇଛି ଆମ ଘରେ। ତ ଟିକିଲି ବାହାରୁନି, କାନ୍ଦିଲେ କଣ ହବ? ତେଦୁଲୁ, ଏ ତେଦୁଲୁ, ତେଦୁଲୁ, ଏତେ ଜୋରେ ଦୁଷ୍ଟି ହେଇଗଲା କି କଣ ହେଇଗଲା ଭଗବାନଙ୍କୁ ଜଣା।
ତା ମା ଟା କାହା ଗଲ ନା ଭାଉଜ ଟିକେ ନେଇ ତମ ଝିଅକୁ ଝାଡ଼ିଦବ।
ସେ କାନ୍ଦିକି ଯୋଉ ଭଳିଆ ହେଲା।
ସେ ପଚାରିନି ଫୋନ କରିକି ମୋ ଝିଅ ଶୋଇଛି କି ବସିଛି କି ଖାଇଲାଣି, କିଛି ବି ପଚାର ନାହିଁ ତା ମାମା।
ସେ ଆଜି ଆମ ଘରେ ହିଁ ଶୋଇବ। ସେ ପୁରା ଡରି ଯାଇଛି, ମାମାକୁ ଛାଡୁନି ଟୋଟାଲ। ସେ ସେଇଠି ଆମ ଘରେ ହିଁ ଶୋଇବ।
ସେଇଟା ସେ ପଚାର ବି ନାହିଁ ଟିକେ।
ରାତିରେ ଯଦି ଭୋକ ଲାଗେ ତ କଣ କରିବୁ?
ବିସ୍କୁଟ କ୍ଷୀର ଅଛି, ଖାଇଦେବି, ଆଉ କଣ ଦେବି?
ତା ପାଣି ବୋଟଲଟା ନେଇ ଆସିଥାନ୍ତୁ, ଟିକେ ଚିନି ପାଣି ଯୋଉ ମିଶ୍ରି ପାଣି ପୁରେଇ ଦେଇଥାନ୍ତୁ, ହେଇଥାନ୍ତା।
କିଏ ଯିବ ଆଣିତେ?
ଥାଉ, ଏଇଠୁ ଖା ଖୋଇଦବୁ।
ସେଠି ଗରମ ପାଣି କରି ରଖିଦେଇଥା ତା ପାଇଁ, ସସ୍ପେନ୍ସଟା ଥଣ୍ଡା ହେଇଯାଉ। ଅଳ୍ପଟେ ଫୁଟେଇ ରଖିଦେଇଥା।
ସେ ଉଠିଲେ ପାଣି ହିଁ ପିଇବ, ଆଉ କଣ କରିବ?
ବିସ୍କୁଟ ଅଛି, କ୍ଷୀର ଅଛି, ଖାଇଦେବି। ସେ ଉଠୁ ଆଗେ।
ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆଜିର ଏଇ ଛୋଟିଆ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟରେ ଜଣେଇବେ ଆମ ଟେଡି ଆଜି କେମିତି ଲାଗୁଥିଲା।